ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ୬ ଘଣ୍ଟିଆ ବନ୍ଦ ପାଳନର ଡାକରା ଦିଆଯାଇଛି। ସେହି ଅନୁଯାୟୀ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକରେ ଦୁଇଟି ବ୍ଲକ ଏବଂ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ମଣ୍ଡଳୀରେ ଆଜି ବନ୍ଦ ପାଳନ କରାଯାଉଛି। ମୁଁ ସର୍ବପ୍ରଥମେ ଲୋକମାନଙ୍କୁ, ଜନସାଧାରଣଙ୍କୁ, ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ବିଶେଷ କରି ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବି ସେ ଯେଉଁଭଳି ଭାବରେ ଆମକୁ ସହଯୋଗ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କର ସହଯୋଗ ରହିଛି ଏ ବନ୍ଦ ପାଳନ ପାଇଁ। ଏ ବନ୍ଦ ପାଳନ ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଅହେତୁକ ଦର ବୃଦ୍ଧି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସ୍ ଉପରେ କରିଛନ୍ତି, ତାର ପ୍ରତିବାଦ। ଯେତେବେଳେ ଆମର ଆନ୍ତର୍ଜାତିକ ସ୍ତରରେ ତୈଳ ଦର ହ୍ରାସ ପାଉଛି, ସେତିକି ବେଳେ ଭାରତବର୍ଷରେ ଆଜି ଅହେତୁକ ଭାବରେ ସେମାନେ ତୈଳ ଦର ବୃଦ୍ଧି କରିଚାଲିଛନ୍ତି। ପୁଞ୍ଜିପତିମାନଙ୍କୁ ପୁଞ୍ଜି ଯୋଗାଇବା ପାଇଁ, ବଡ଼ଲୋକ କରିବା ପାଇଁ କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର ରହିଛି କେନ୍ଦ୍ରରେ, ତାର ସମ୍ପୂର୍ଣ୍ଣ ରୂପେ ଯୋଜନା ରହିଛି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ କରୋନା ସମୟରେ ସାଧାରଣ ଲୋକ ଯେତେବେଳେ ହୀନସ୍ତା ହେଇଛନ୍ତି, ଛୋଟ ଛୋଟ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଛୋଟ ଛୋଟ ଶିଳ୍ପପତିମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେତେବେଳେ ଅମ୍ବାନୀ ଆଦାନୀମାନଙ୍କର ସମ୍ପତ୍ତି ବଢ଼ି ଚାଲିଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତୈଳ ଦର ବୃଦ୍ଧି କରି, ଇନ୍ଧନ ଗ୍ୟାସର ଦର ବୃଦ୍ଧି କରି, ଯେଉଁଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ପରୋକ୍ଷରେ ବୃଦ୍ଧି ପାଇଛି, ତାହା ସାଧାରଣ ଜନତାଙ୍କ ଉପରେ ବେଡ଼ି ଉପରେ କରୁଣା ମାଡ଼ ସାଜିଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ସେପ୍ଟେମ୍ବର ୭ ତାରିଖ ଦିନ ଯେଉଁ କୃଷି ଆଇନ କଲେ, ସେଇ କୃଷି ଆଇନ ଆଜି କୃଷକମାନଙ୍କର ତଣ୍ଟି ଚିପି ଦେଇଛି, ଯାହାଫଳରେ ଆଜି ଭାରତବର୍ଷରେ ସବୁଆଡ଼େ କୃଷକ ଆନ୍ଦୋଳନ ଜାରି ରହିଛି, ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ କେନ୍ଦ୍ର ସରକାର ଆଜି ନିଦାବିଷ୍ଣୁ ସାଜି ବସିଛନ୍ତି, କୌଣସି ଆଲୋଚନା କରୁନାହାନ୍ତି, ଆଲୋଚନା ସଫଳ ହୋଇପାରୁନି। କେବଳ ତାଙ୍କର ଉଦ୍ଦେଶ୍ୟ ରହିଛି ଏଇ କୃଷି ଉପରେ ତାଙ୍କର ଲୋଲୁପ ଦୃଷ୍ଟି ରହିଛି ପୁଞ୍ଜିପତିମାନଙ୍କର, ଏବଂ ତାଙ୍କରି ପାଇଁ ଆଜି କେନ୍ଦ୍ର ସରକାର, ବିଜେପି ସରକାର ଆଜି ସେଇ ଆଇନ ସେପ୍ଟେମ୍ବର ୭ ତାରିଖ ଦିନ ପାଳନ କରାଯାଇଛି, ଯେଉଁ ଆଇନ କି ଆମେମାନେ ସମସ୍ତେ କହୁଛୁ କଳା ଆଇନ। କଂଗ୍ରେସ ଦଳ ତାକୁ ସମ୍ପୂର୍ଣ୍ଣ ରୂପେ ଆଜି ବିରୋଧ। କେବଳ ରାଜ୍ୟ ସରକାରଙ୍କ କଥା ଆଜି ଯଦି ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେ ମାନେ ଆଜି ଜନସାଧାରଣଙ୍କୁ ବାଧିବାକୁ ବସିଲାଣି। ଆଇନ ଶୃଙ୍ଖଳା ନାହିଁ, ନାରୀ ନିର୍ଯାତନା ବଢ଼ି ଚାଲିଛି, ଶିଶୁ ଅପହରଣ ବଢ଼ି ଚାଲିଛି, ଯାହା NCRB report କହୁଛି, ଆମେ କହୁନୁ। କେନ୍ଦ୍ର ସରକାରଙ୍କର ଯେଉଁ ରିପୋର୍ଟ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ଆଜି କହିଛି ଯେ ନାରୀ ନିର୍ଯାତନା ବଢ଼ୁଛି, ନାରୀମାନଙ୍କ ଉପରେ ଯେଉଁ ଧର୍ଷଣ ବଢ଼ୁଛି, ଶିଶୁ ଅପହରଣ ବଢ଼ୁଛି, ନିଖୋଜ ଶିଶୁମାନଙ୍କୁ ଆଜି ଖୋଜି ପାଇବାରେ ପୋଲିସ ଆଜି ବିଫଳ ହେଇଛି। ଆଜି କୋଟିଆ ଅଞ୍ଚଳ ଆଜି ରାଜ୍ୟ ସରକାରଙ୍କ ହାତରୁ ଯିବାକୁ ବସିଲାଣି। କୋଟିଆ ଅଞ୍ଚଳରେ ଓଡ଼ିଶା ରାଜ୍ୟର କୌଣସି ଦାବି ନାହିଁ, ଆନ୍ଧ୍ର ସରକାର ତାକୁ କବ୍ଜାରେ ପକାଇ ସାରିଲେଣି। ମୁଁ ଆପଣମାନଙ୍କୁ ଆଜି ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏଇଥିପାଇଁ ଇସ୍ତଫା ଦେଇଥିଲେ ଯେ ମଧ୍ୟପ୍ରଦେଶର କିଛି ଆର୍ଆଇ ଆସି ବରଗଡ଼ ଅଞ୍ଚଳରେ ସବୁ ରିପୋର୍ଟ ନେଉଥିଲେ, ସେଇ ଅଞ୍ଚଳକୁ ସାମିଲ କରିବା ପାଇଁ ମଧ୍ୟପ୍ରଦେଶରେ। ତାର ପ୍ରତିବାଦରେ ସେ ସେତେବେଳେ ଇସ୍ତଫା ଦେଇଥିଲେ, ଯାହାଫଳରେ ସେଇ ଚାପରେ ସେମାନେ ଆର୍ଆଇ ମାନେ ଫେରି ଯାଇଥିଲେ ଏବଂ ମଧ୍ୟପ୍ରଦେଶ ସରକାରଙ୍କର ଯେଉଁ ଚକ୍ରାନ୍ତ ଥିଲା, ସେଇ ଚକ୍ରାନ୍ତ ଆଜି ପଣ୍ଡ ହେଇଥିଲା। ତେଣୁ ଆଜି ରାଜ୍ୟ ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି। ଗୋଟିଏ ପରେ ଗୋଟିଏ ଓଡ଼ିଶା ରାଜ୍ୟରୁ ଅଞ୍ଚଳ
ଆଜି ବନ୍ଦ ଡାକରା ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ନୈତିକ ପ୍ରଭାବ ପକାଇବା ପାଇଁ ଆଜି ଏହି ବନ୍ଦ ଡାକରା କଂଗ୍ରେସ ଦଳ ତରଫରୁ ଦିଆଯାଇଛି। କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କ ପାଖରେ ଅଛି। "କଂଗ୍ରେସ କା ହାତ ଗରିବ କା ସାଥ", ଏ ସ୍ଲୋଗାନ ଦେଇଥିଲେ ଯେଉଁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଦେଇଛନ୍ତି, ଜବାହରଲାଲ ନେହେରୁ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଇଛନ୍ତି। କଂଗ୍ରେସ ଆଜି ସେଇ ନୀତି ଉପରେ ରହିଛି। ସେ ନୀତିରୁ ଆଜି ସେ ବିଚ୍ୟୁତ ହେଇନାହିଁ।